ମୁଁ ଜାଣେ, କିଏ କହୁ କି ନ କହୁ ମୁଁ କହେ, ତୁ ମୋ କାହାଣୀର ଶେଷ ପୃଷ୍ଠାଟିଏ, ତୁ ମୋ କାହାଣୀର ଶେଷ ପୃଷ୍ଠାଟିଏ, ତୁ ମୋ କାହାଣୀର ଶେଷ ପୃଷ୍ଠାଟିଏ, ତୁ ମୋ କାହାଣୀର ଶେଷ ପୃଷ୍ଠାଟିଏ। ଭୁଲିବି କେମିତି ତୋ ହସ ତୋ ଚେହେରା, ମୋ ଶୀତ ଭିଜା ସକାଳେ ତୁ ପହିଲି ଖରା। ଭୁଲିବି କେମିତି ତୋ ହସ ତୋ ଚେହେରା, ମୋ ଶୀତ ଭିଜା ସକାଳେ ତୁ ପହିଲି ଖରା। ଭୁଲି ଯାଇ ତୋ ବାଟକୁ ମୋ ମନରେ ଝରି ଯାଉ ପ୍ରେମ ମିଶା ଖିଆଲିରେ ମୋ କାନରେ କହିଯାଉ, କିଏ ଶୁଣୁ କିଏ ନ ଶୁଣୁ ମୁଁ ଶୁଣେ, କିଏ ବୁଝୁ କିଏ ନ ବୁଝୁ ମୁଁ ବୁଝେ, ତୁ ମୋ କାହାଣୀର ଶେଷ ପୃଷ୍ଠାଟିଏ, ତୁ ମୋ କାହାଣୀର ଶେଷ ପୃଷ୍ଠାଟିଏ।
କାଳିକି ୟୁଜ୍ କରି ତମେ ସବୁ ସମ୍ପତ୍ତି ହଡ଼ପ କରିବ ବୋଲି ମୋତେ କହିନଥିଲ? ଏବେ ଚୁପ୍ ହେଇ କାହିଁ ରହିଛ? ଦୁର୍ଗା ମୂର୍ତ୍ତି ଗଢ଼ା ହେବ ବୋଲି କହି ସେ ଝିଅ ଆସି ଆମ ଘରେ ରହିଲା। ହେଲେ ମୂର୍ତ୍ତି ଗଢ଼ିଲା ଆଉ ଜଣେ। ଆଉ ସବୁ ସରିଲା ପରେ ତାର ଯେତେବେଳେ ଏଠୁ ଯିବା ସମୟ ଆସିଲା, ସେ କିଛି ନ ଜାଣିଲା ପରି ଅଭିକୁ ମୁହଁ ଦେଖେଇଦେଲା। ତା ମୁହଁ ଶ୍ରଦ୍ଧା ଭଳି ଦେଖାଯାଉଛି। ସୋ ନ୍ୟାଚୁରାଲି ଅଭି ତା ମୁହଁ ଦେଖି ୱିକ୍ ହେଇଗଲା।
ଆରେ, ଏ କଥା ମୁଁ 100 ଥର ଶୁଣି ସାରିଲିଣି। ଯଦି କିଛି ନୂଆ ଅଛି କୁହ।
ନୂଆ କଥାଟା ହେଉଛି ସବୁଠୁ ଡେଞ୍ଜରିୟସ୍। ଏଲୋରା ଗଲା ମାଳତୀ ଘରକୁ। ସେଠି ଲୋକମାନେ କହିଲେ ଯେ ମାଳତୀର କେହି ବି ଝିଆରୀ ନାହାନ୍ତି। କିନ୍ତୁ ସେଇ ଲୋକ ଏଠିକି ଆସିକି ଓଲଟା କଥା କହିଲା। ମୋ କଥା ଶୁଣ, ସେ କାଳୀ ଜମା ସହଜ ଝିଅ ନୁହେଁ। ସେ ହେଉଛି ଆଦିବାସୀ ଝିଅ, ନିଶ୍ଚୟ କିଛି ମନ୍ତ୍ରତନ୍ତ୍ର ଜାଣିଛି। ମୋ କଥା ଶୁଣ, ସିଏ ହେଉଛି ଗୋଟେ ପରଫେକ୍ଟ ବହୁରୂପୀ।
ଏବେ ବି ମୁଁ ବୁଝିପାରୁନି ତମେ ଆକ୍ଚୁଆଲି କହିବା ପାଇଁ କ'ଣ ଚାହୁଁଛ।
କାଳୀ ସାଙ୍ଗରେ ଡିଲ୍ କରିବା ପାଇଁ ଏଇଟା ହେଉଛି ଗୋଲ୍ଡେନ୍ ଚାନ୍ସ। କିନ୍ତୁ ହୁସିଆର ରହିବ, ସେ ଝିଅ ହେଉଛି ବହୁତ ଚାଲାକ। ଜାଣିକି ରୁହ ଯେ କାଳୀ ହେଉଛି ଏଲୋରାଠୁ ଅଧିକ ଡେଞ୍ଜରିୟସ୍। କ'ଣ ହେଲା? କ'ଣ ଭାବୁଛ?
ତମ କଥା ଠିକ୍, କାଳୀ ଏଲୋରା ଠାରୁ ବହୁତ ଚାଲାକ।
କାଳୀ ଏଲୋରାଠୁ ଅଧିକ ଚାଲାକ ହେବାଟା ଆମ ପାଇଁ ବହୁତ ଭଲ। ଆମ କାମ ସହଜ ହେଇଯିବ। ଆଉ ଏଲୋରା ସାଙ୍ଗରେ ଗୋଟେ ଗଧ ଅଛି, ସିଏ ହେଉଛି ବିଶ୍ୱ। ଆଉ କାଳୀ ସେ ଦୁଇ ଜଣଙ୍କୁ ଏକା ନିଅଣ୍ଟ। ତମେ କାଳୀ ସାଙ୍ଗରେ ତୁରନ୍ତ ଯେ ହାତ ମିଳେଇ ଏମିତି ଡିଲ୍ କର ଯେ ଆମକୁ ଯେମିତି ଅଧିକା ଫାଇଦା ହେବ। ଯାଅ ଯାଅ ଏଠୁ। You can do it. ଯାଅ ଆଉ ଜିତିକି ଆସ। ଏ କ'ଣ ହେଲା, ଯାଉନ କାହିଁକି?
ମାନେ ମୁଁ ତମକୁ ମିଛ କହିଦେଇଥିଲି।
କ'ଣ?
କ'ଣ କହିଲ? ଜୋର କହିଲ, ମୋତେ ଶୁଣା ହଉନି।
ଆରେ, ମୁଁ ତମକୁ ମିଛ କହିଦେଇଥିଲି।
କ'ଣ?
ନା, କେହି ବି କିଛି କରିବେନି। ମତେ ନିଜେ କିଛି କରିବାକୁ ପଡ଼ିବ। ହଁ, ମୁଁ ଏ ଡୋର୍ ଭାଙ୍ଗିଦେବି। ମୁଁ କବାଟ।
ବାह, ବଢ଼ିଆ ବଢ଼ିଆ ଗେମ୍ ତମେ ମୋ ସାଙ୍ଗେ ଖେଳିଲ ଆଉ ନା?
ନା, ମୁଁ କିଛି ଗେମ୍ ଖେଳିନି, ଖାଲି ଗୋଟେ ମିଛଟେ କହିଦେଇଛି। ଆଉ ତମେ ତ ଜାଣିଛ, ଅସୁବିଧାରେ ପଡ଼ିଲେ ମୁଁ ଖାଲି ଟିକେ ମିଛ କହିଦିଏ।
କାହିଁକି?
ଭୟରେ, କେବଳ ତମରି ଭୟରେ। ତା ଛଡ଼ା ବିଶ୍ୱାସ କର, ଆଉ କିଛି ବି କାରଣ ନାହିଁ। କାହିଁକିନା ତମେ ମୋତେ ଟିକେ ଶାନ୍ତିରେ ଶୁଆଇ ଦେଲନି, ଖୁଆଇ ଦେଲନି କି ଶାନ୍ତିରେ ଇଏ।
ତମେ ସିଟ୍, ମୁଁ ଜାଣିଛି ଏ ଲୋକ ଦ୍ୱାରା କିଛି ବି ହେଇପାରିବନି। ଯାହା କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି, ଭାବିବାକୁ ପଡ଼ିବ।
ଭକ୍ତିମୟୀ, ଶାନ୍ତ ହେଇଯାଉ।
ତୁମ ଦ୍ୱାରା କିଛି ବି ହେଇନି କି ହବନି।
ଆସିଲ, ଆସିଲ ଭକ୍ତିମୟୀ, ଆସ ଆସ, ଶାନ୍ତ ହେଇଯାଅ। ହେଇପାରିବ ଭକ୍ତିମୟୀ, ମୋ ଦ୍ୱାରା କିଛି ହଉ କି ନ ହଉ, ଗୋଟେ ଜିନିଷ ଅତି ସୁନ୍ଦର ଭାବରେ ହେଇପାରିବ। ସେଇଟା ହେଉଛି ସାରା ଜୀବନ ମୁଁ ତମର ବୋଲକରା ହେଇକି ରହିପାରିବି, ବାସ୍। କିନ୍ତୁ ଏଇ ଯେଉଁ ପ୍ଲାନିଂ ଫ୍ଲାନିଂ ଇଏ କାମ ନା ମୋ ଦ୍ୱାରା ହେଇପାରିବନି।
ତାହେଲେ ତମେ କି ଓକିଲ ହବ? ଓକିଲାତି ଶିଖିବା ପାଇଁ ହେଲେ ପ୍ଲାନିଂ ଜାଣିବା ନିହାତି ଦରକାର।
ମୁଁ ଜାଣିଛି ଯେ, କିନ୍ତୁ ତମେ ତ ଜାଣିଛ ମୁଁ ଗୋଟେ ଓର୍ଥଲେସ୍, ୟୁଜଲେସ୍, ଅକର୍ମା, ଅପାରଗ, ଯାହା ତମେ କହିପାରିବ। ତମକୁ ନିରାଶ କରିଥିବାରୁ ଭକ୍ତିମୟୀ ମୁଁ ଭାରି ଦୁଃଖିତ। କିନ୍ତୁ ଭକ୍ତିମୟୀ, ତମକୁ ଧନ୍ୟବାଦ ଟିକେ ନିଶ୍ଚିନ୍ତ ଭାବରେ ମୁଁ ଦେବି। କିଏ ମୋତେ ବୁଝୁ କି ନ ବୁଝୁ, ତମେ ମୋତେ ପୁରା ଠିକ୍ ଭାବରେ ବୁଝିଛ। ହଁ,
ଚୋପା।
ଭକ୍ତିମୟୀ ପଳେଇଲା। ବାବୁ ଗୋବର ଗଣେଶ, ପୁଣି ଥରେ ଗଧଟିଏ ହେଇ ବଞ୍ଚିବା ଆରମ୍ଭ କରିଦେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
କ'ଣ ଚାଲିଥିଲା ଭିତରେ? କ'ଣ ଚାଲିଥିଲା ଭିତରେ? ହଁ, ଯାଉଛି ବ। ଇଏ ପିସମା ଡାକିଲେ ନା, ତାଙ୍କର ପାଖେ ଯିମାକେ ହବ। ମୁଁ ଏ କାଳି ଇଏ ମତେ ମିଛ କହିଲା ବୋଧେ ନା?
100ରୁ 100। ଆରେ, ପିଇସୀମା ତ ପୁରୀ ଯାଇଛନ୍ତି, ଆକୁ ଡାକିଲେ କେତେବେଳେ? ଏଲୋରା, ମୋତେ ଲାଗୁଛି ଏ କାଳି ଅଭି ଉପରେ କିଛି ଗୁଣିଗାରେଡ଼ି କରୁଛି, ନହେଲେ ଅଭି କଦାପି ଏମିତି ହବନି। ଛି।
ହେ ଭଗବାନ।
ମୁଁ ଜାଣିଛି ଗଣେଶ ଭାଇ, ମୋ କଥା ଦେବକୁ ବହୁତ କଷ୍ଟ ଦେଇଛି।
ଆରେ, କହିଲେ କଷ୍ଟ ଲାଗିବ, ନ କହିଲେ ପିଲାଟା ଆମର ନଷ୍ଟ ହେଇଯିବ। ତମେ ମନ କଷ୍ଟ କରନି। ଦେବ ଏବେ ଗୋଟେ କଠିନ ସମୟ ଦେଇକି ଗତି କରୁଛି। ଏ ବୟସରେ ଏମିତି ହୁଏ। ତମେ ଦେଖିବ, ସେ ବହୁତ ଶୀଘ୍ର ବୁଝିଯିବ ଯେ ତମେ ଯାହା ବି କରୁଛ ତା ଭଲ ପାଇଁ କରୁଛ।
ଆଚ୍ଛା ଗଣେଶ ଭାଇ, ସ୍ୱପ୍ନା ସାଙ୍ଗରେ କଥା ହେବାଟା କ'ଣ ଠିକ୍ ହେବ?
ମୋ ମତରେ ଆଉ ଟିକେ ଅପେକ୍ଷା କଲେ ଭଲ ହେବ। ଆରେ ହଁ, ଅପେକ୍ଷାରୁ ମନେ ପଡ଼ିଲା, ପୂଜା ତୁମକୁ ଅପେକ୍ଷା କରି ବସିଛନ୍ତି। ତୁମେ କୁଆଡ଼େ ଯିବ ପରା କହୁଥିଲ, ଯାଅ।
ହଁ, ମୁଁ କହିଥିଲି ଯେ, ହେଲେ ଏବେ ଆଉ ମୋର ମୁଡ୍ ନାହିଁ। ତମେ ବ୍ୟସ୍ତ ହୁଅନି, ମୁଁ ପୂଜାକୁ ବୁଝେଇଦେବି। ହେଲେ ଗଣେଶ ଭାଇ, ଆଜି ଯାହା ସବୁ ହେଲା ସେ କଥା ଏମିତି ପୂଜା ନ ଜାଣେ। ଏଇଟା ମୋର ଆଉ ତାର ପର୍ସନାଲ ମ୍ୟାଟର। ଏକଥା ଲୋକମାନେ ଜାଣନ୍ତୁ ସେଇଟା ମୁଁ ଚାହେଁନି।
ଆଚ୍ଛା, ଇଏ ସେଇ ସ୍ୱପ୍ନ ନା ଯେ ଆମ ଶ୍ରଦ୍ଧାକୁ ଗୀତ ଶିଖେଇବାକୁ ଆସୁଥିଲା? ସେ ତ ଭଲ ଝିଅଟେ।
ମା, ମୁଁ ଶୁଣିଲି କାଳି ଅଭିକୁ ନେଇ ବାହାରକୁ ଯାଇଥିଲା।
ସତେ ନା କ'ଣ?
ମା, ତମେ କାଳିକୁ ଟିକେ ଆକଟ କର, ଏଇଟା ଜମା ବି ଠିକ୍ କଥା ନୁହେଁ। କାହାକୁ କିଛି ନ ଜଣେଇ ସେ ଅଭିକୁ ଧରି ବାହାରକୁ ଚାଲିଯିବାଟାକୁ ମୁଁ ଜମା ଭଲ ବୋଲି କହିପାରିବିନି।
ଜମା ଠିକ କଥା ନୁହଁ।
ମା, ମୁଁ ତମକୁ କାଳି ବିଷୟରେ ପଚାରୁଛି ଆଉ ତମେ ତା ବେଡ୍ ସଜାଡ଼ୁଛ।
ବେଡ୍ ସଜାରୁନି, ସର୍ଚ୍ଚ କରୁଛି, କାଳେ କୋଉଠି କ'ଣ ଲୁଚେଇକି ରଖିଥିବ।
ହଁ, ତମେ କିଛି ପାଇଲ?
ନା, ମୋତେ ଲାଗୁଛି ଇଏ ଭାରି ଚାଲାକ ଝିଅ।
ତାହେଲେ ତାକୁ ସିଧା ସିଧା ପଚାରି ଦଉନ କାହିଁକି?
ମୁଁ ନିଶ୍ଚୟ ପଚାରିବି। ମୁଁ ତାପରେ ରାଗିକି ଅଛି। ବାହାରୁ ଦେଖି ତୁ ଜମା ଜାଣିପାରିବୁନି, ହେଲେ ଭିତରେ ନା ଏତେ ରାଗିଛି ଯେ ମୋ ରକ୍ତ ଖାଲି ଟକ୍ ଟକ୍ ହେଉଛି।
ଜେଜେମା ତମକୁ ମୋଠୁ ବି ଅଧିକା ଭଲ ପାଆନ୍ତି। ସିଏ ଆମର ଶକ୍ତି। ଆମେ ଯେତେବେଳେ ଯେଉଁ ପରିସ୍ଥିତିରେ ବି ଥାଉ ନା କାହିଁକି, ତାଙ୍କ ନଜର ସବୁବେଳେ ଆମ ଉପରେ ଥାଏ। ସିଏ ଲଗାତାର ଆମକୁ ସୁରକ୍ଷା ଦେଇ ଚାଲିଛନ୍ତି।
କାଳି, ସେଇଠି ରହ, ସେଇଠି ଆ। ମୁଁ ଏସବୁ କ'ଣ ଶୁଣୁଛି? ତୁ ଅଭିକି ନେଇ ବାହାରକୁ ଯାଇଥିଲୁ? କାହାକୁ ପଚାରିବୁନି, କାହାକୁ ଜଣେଇବୁନି? ତୋର ଏତେ ସାହସ!
ଇଏ ଜେଜେମା, ଗଲତି ହେଇଗଲା ନା, ଏବେ ମୁଇଁ କାଣା କରମି? ମୁଇଁ ଯୋଉଟା କଲେ ମିଶା ଗଲତି ହେଇଯାଏସି। ବାବା ଭାଇଙ୍କୁ ଭୁଲ ବୁଝୁଛନ୍ତି। ମୁଁ ଜାଣିଛି ଭାଇଙ୍କର ଏଥିରେ କିଛି ବି ଦୋଷ ନାହିଁ, ସେ କିଛି ଭୁଲ କରିନାହାନ୍ତି। ପ୍ଲିଜ୍ ଜେଜେମା, ଆପଣ ବାବାଙ୍କୁ ଯାଇକି କୁହନ୍ତୁ ଯେ ସେ ମୋ ଭୁଲ ପାଇଁ ମୋତେ ଦଣ୍ଡ ଦେବେ। ମୋର ଗଲତି ଲାଗି ଏଇ ଘର ଲୋକମାନେ କେତେ ହଇରାଣ ହେଲନି। ମୁଇଁ ଇହାଦେ ଗଲତି ନି କରମି, କାକେ ହଇରାଣ ନି କରମି।
ହଉ ହେଲା, ଏଇଥର ତୋତେ କ୍ଷମା କରିଦେଲି। ଆଉ ଥରେ ଏମିତି କରିବୁ ତ ମନେ ରଖ, ମୋର ଅସଲ ରୂପଟା ଦେଖିବୁ। ଚାଲ ରବି।
ଇଏ ବୁଆ, ତମର ଏମିତି କାହାକେ କ୍ଷମା କଲେ କଥାରେ କହି କରି ପଲାମି କି? ଆମର ଏଟା ଏନ୍ତା ନାଇଁ ନ। ମାରବ ବୋଲେ ମୋର ଦି ଗାଲତି ଦି ଚାପଡ଼ା ମାରିଦିଅ, ହେଲେ ଧରି କରି କୁହ ଯେ ମୁଇଁ ତୋକେ ମାଫ କଲି ବୋଲି।
ମା, ମୋତେ ଲାଗୁଛି ସେ ତା ମାଉସୀକୁ ବହୁତ ମିସ୍ କରୁଛି। ଏକୁଟିଆ ଝିଅଟା, ଭୁଲଟେ ତ କରିଦେଇଛି। ତମେ ତା ଉପରେ ରାଗିଲ ସେଟା ଠିକ୍ ଅଛି, କିନ୍ତୁ ଏଇ ସମୟରେ ତାକୁ ଆମେ ଏକୁଟିଆ ଛାଡ଼ି ପଳେଇଲେ ବିଚାରୀ ନିଜକୁ ବହୁତ ଇନସିକ୍ୟୁର ଫିଲ୍ କରିବ। ସେଟା ଠିକ୍ ହେବନି ମା। ମା, ତମେ ଯାଅ, ତାକୁ ଟିକେ ବୁଝେଇ ଦିଅ ମା।
ଯାହା ହେଇଛି ସେସବୁ ଭୁଲିଯା, ଆଉ ଥରେ ନୂଆ କରି ଆରମ୍ଭ କର।
ମାମା, ଏଇଠି ଏମିତି ବସିକି କାନ୍ଦିଲେ କିଛି ବି ହବନି।
ମୁଁ ବାହାରେ ମୁହଁ ଦେଖେଇ ପାରିବି ତ? ଲୋକଙ୍କ ଘରେ ପୁଅ ବାହା ହେବାକୁ ରାଜି ହେଉନାହାନ୍ତି, ହେଲେ ମୋ ପୁଅ ଦିଟା ବାହା ହେଇକି ବି ପୁଣି ତୃତୀୟକୁ ଧରୁଛି।
ସତ୍ୟାନାଶ, ଇଏ ତ ଭୟଙ୍କର ଟୁଇଷ୍ଟ ରେ ବାବା। ମା ପୁଅ ନାଁରେ ଝିଅ ପାଖରେ ଚୁଗଲି କରୁଛି।
ଆଚ୍ଛା ମାମା, ଗୋଟେ କଥା କହିଲ, ଅଭି କାହା ଢଙ୍ଗ ଆଣିଛି? ଆମ ଖାନଦାନରେ ପୂର୍ବରୁ ଏମିତି କିଏ ଥିଲେ?
ତୋ ନା ଭକ୍ତି କିଏ ଦେଇଥିଲା କେଜାଣି? ମୁଁ ହେଇଥିଲେ ତୋ ନା ଜ୍ୱାଳାମୁଖୀ ଦେଇଥାନ୍ତି। ନିଆଁ ଲଗେଇବା ଛଡ଼ା ଦିଦିକୁ ଆଉ କିଛି ଜଣା ହିଁ ନାହିଁ।
ଆମ ଘର ସାତ ପୁରୁଷରେ ଏମିତି କେହି ନଥିଲେ, ଆଉ ତୋ ବାପାଙ୍କ ସାତ ପୁରୁଷ କଥା ମୁଁ କହିପାରିବିନି। ଆଉ ତୋ ଭଳିଆ ଲୋଭି କେହି ବି ନାହାନ୍ତି। ଝିଅରେ ତୁ ଆଉ ପୁଅରେ ବିଶ୍ୱ।
ୱେଲ୍ ସେଡ୍ ମାମା, ବଢ଼ିଆ ବଢ଼ିଆ କହିଛ।
ମାମା, ଏଠି କାଳି ଅଭି ସାଙ୍ଗରେ ଗୋଳିଆ କରିବା କଥା ପଡ଼ିଛି, ତମେ ମୋ ଲୋଭ ଆଡ଼େ କୁଆଡ଼େ ଯାଉଛ? ଅଭି କାଳି ସାଙ୍ଗରେ କ'ଣ କରୁଛି କି କାଳି ଅଭି ସାଙ୍ଗରେ କ'ଣ କରୁଛି, ସେ କଥା ତୁମେ ଏପର୍ଯ୍ୟନ୍ତ ଉଠେଇନି।
ଯଦି କଥାଟା ତୁ ଉଠେଇଲୁ ତାହେଲେ କହୁନୁ ଅଭି ଆଉ କାଳି ଭିତରେ ସେମିତି କିଛି ନାହିଁ ବୋଲି। କାଳିଟା ଭଲ ଝିଅ।
ଆଚ୍ଛା, କାଳି ଭଲ ଝିଅ ଆଉ ମୁଁ ଖରାପ ନାଇଁ?
ଯାଏ, ମୁଁ ଅଭିକି ଦିଟା କ'ଣ ଖାଇବାକୁ ଦେଇକି ଆସେ, ସେ କେତେବେଳଠୁ କିଛି ଖାଇନି।
ଫାଇନାଲି ପୁଅ ଖାଇନି ବୋଲି ମନେ ପଡ଼ିଲା।
କ'ଣ ହେଲା? ତମେ ପା ଯାଉଥିଲ ତ ଖାଇବା ପାଇଁ ଦେବା ପାଇଁ, ଆଉ ପୁଣି କ'ଣ ଏମିତି ବସିକି କାନ୍ଦୁଛ? ଯାଉନ ତମ ପୁଅକୁ ଖାଇବାକୁ ଦବ, ସେ କେତେବେଳୁ ଖାଇନି।
ଏବେ କ'ଣ ସିଏ ମୋ ହାତରୁ ଖାଉଛି? ସବୁ କଥାରେ ସେ କାଳିକି ଖୋଜୁଛି।
ମାନିଗଲି, ଏମିତି ଫ୍ୟାମିଲି ଖୋଜିଲେ ବି ମିଳିବନି। ଏମାନେ ଏମିତି ବୋଲି ଏଲୋରାକୁ ଏତେ ସାହସ ମିଳୁଛି। ଏ ଘରେ କେବଳ ସେଇ ଜଣେ ଅଛି ଯିଏ ଏଲୋରା ସାଙ୍ଗରେ ଲଢ଼ିବାର ଦମ ରଖିଛି, ଶ୍ରଦ୍ଧା।
ମା, ତମେ ଏଠି ଏମିତି ବସିକି କାନ୍ଦୁଥିଲେ ସାରା ଜୀବନ କାନ୍ଦୁଥିବ, କିଛି ବି ଲାଭ ହେବନି। ମୁଁ ଭାବୁଛି କାଳିକୁ କିଛି ଧରେ ଏଠୁ ବିଦା କରିଦେଲେ ଭଲ ହେବ। ତମେ ହେଉଛ ଅଭିର ମା, ତମେ କହିପାରିବ। ଆମେ କହିଲେ ଆମ କଥା କିଏ ଶୁଣିବ?
ହଁ ହଁ, ମୁଁ କହିବି। ହେଲେ ତୁ ମୋ ସାଙ୍ଗେ ଯିବୁ ତ?
ହଁ, ନିଶ୍ଚୟ ଯିବି, କାହିଁ ଯିବିନି?
ହଉ। ଦେଖ, ଆ ଭିତରୁ କାହାକୁ ଦେବି।
ବାସ୍, ଏଇ ହେଉଛି ମୋ ପରିବାର। ଶ୍ରଦ୍ଧା ଚାଲିଗଲେ କାହାର ଚିନ୍ତା ନାହିଁ, ଚିନ୍ତା ହେଲା କାଳିକୁ କେମିତି ବିଦା କରିବେ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ତାମାନେ ବାବା ସବୁ ଜାଣିଥିଲେ, ତାପରେ ବି ଏତେ ଦିନ ଧରି ମୋତେ ମିଛ ସହାନୁଭୂତି ଦେଖାଉଥିଲେ। ମୋ ଭିତରଟା ଜଳୁଛି ବାବା, କିନ୍ତୁ ମୁଁ ତା ନିଆଁକୁ ବାହାରକୁ ଆଣିପାରୁନି।